ନମସ୍କାର, ଆଇପିଏଲ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ କିଙ୍ଗସ୍ ଏକ୍ସାଇ ପଞ୍ଜାବ ମଧ୍ୟରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଶ୍ରେୟସ ଆୟର ଥିବାବେଳେ କିଙ୍ଗସ୍ ଏକ୍ସାଇ ପଞ୍ଜାବର ଅଧିନାୟକ ଲୋକେଶ ରାହୁଲ ଅଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ ଦଳ କିଭଳି ପ୍ରସ୍ତୁତ ଅଛି, ଆସନ୍ତୁ ନଜର ପକାଇବା।
ଆଇପିଏଲ୍ 2019ର ଏକ ଚିତ୍ତାକର୍ଷକ ଅଧ୍ୟାୟରେ ଦିଲ୍ଲୀ ରାଜଧାନୀର ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ରିଷଭ ପନ୍ତ, କାଗିସୋ ରାବାଡା ଦଳରେ ତାଙ୍କର ଅଂଶ ବଜାୟ ରଖିଛନ୍ତି। ତଥାପି ସେମାନେ କଲିନ୍ ମନରୋଙ୍କ ସମେତ କିଛି ଅଳ୍ପ ପ୍ରଦର୍ଶନକାରୀ ଖେଳାଳିଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏହାର ପ୍ରତିବଦଳରେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2020ର ନିଲାମରେ କିଛି ଆକର୍ଷଣୀୟ କ୍ରୟ ମଧ୍ୟ କରିଛି। ଦିଲ୍ଲୀ ପାଖରେ ରବିଚନ୍ଦ୍ରନ ଅଶ୍ୱିନୀ, ଅମିତ ମିଶ୍ର, ଅକ୍ଷର ପଟେଲଙ୍କ ଭଳି ସ୍ପିନର ରହିଛନ୍ତି। ତେବେ ଅମିତ ମିଶ୍ରା ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ଭାବରେ ଦିଲ୍ଲୀ ପାଇଁ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ନିଜ ବ୍ୟାଟିଂକୁ ମଜବୁତ କରିବା ପାଇଁ ଆଲେକ୍ସ ପେରି ଏବଂ ଜେସନ୍ ରୟ, କ୍ରିସ୍ ୱୋକ୍ସ, ମୋହିତ ଶର୍ମା, ଲଳିତ ଯାଦବ ଓ ତୁଷାର ଦେଶପାଣ୍ଡେ ଭଳି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ବୋଲିଂକୁ ମଜବୁତ କରିବା ପାଇଁ ସିମରନ୍ ହେଟମିୟର ଏବଂ ମାର୍କୁସ୍ ଷ୍ଟୋଇନ୍ ଆକାରର ଦୁଇଟି ମହ ମଧ୍ୟ କରିଛି। ଶିଖର ଧାୱନ, ଶ୍ରେୟସ ଆୟର, ରିଷଭ ପନ୍ତ, ଆଭେଶ ଖାଁ ଏବଂ ରାହାଣେଙ୍କ ଶ୍ରେଷ୍ଠ ଦଳ, ଯାହା ସଠିକ୍ ବ୍ୟାଟିଂ ସ୍ଥିତି ଦେଇପାରେ ଓ ସମସ୍ତ କ୍ଷେତ୍ରରେ ବ୍ୟାକଅପ୍ ଯୋଗାଇ ପାରିବେ। ଟିମ୍ ପାଖରେ ଶକ୍ତିଶାଳୀ ସ୍ପିନ୍ ବିଭାଗ ସହ ଅଲରାଉଣ୍ଡର ଭାବରେ ଅକ୍ଷର ପଟେଲ, ମାର୍କୁସ୍ ଷ୍ଟୋଇନ୍ ଏବଂ କ୍ରିସ୍ ୱୋକ୍ସ ଅଛନ୍ତି। ସେହିପରି ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଯୁବ ଖେଳାଳିଙ୍କୁ ଦିଗ୍ଦର୍ଶନ ଦେବେ। ଯେତେବେଳେ ସମସ୍ତ ଟିମ୍ ପାଖରେ ଅଭିଜ୍ଞ ବୋଲର ଥିବାବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ ଶକ୍ତିଶାଳୀ ପେସରର ଅଭାବ ରହିଛି। ଦିଲ୍ଲୀ ରାଜଧାନୀର ଶ୍ରେଷ୍ଠ ଭାରତୀୟ ପେସର ହେଉଛନ୍ତି ଈଶାନ୍ତ ଶର୍ମା। ସେ ନିଶ୍ଚିତ ଭାବରେ ଅଭିଜ୍ଞ ହୋଇଥିବା ବେଳେ ଟି-20ରେ ତାଙ୍କର ସାମର୍ଥ୍ୟ ସୁଇଂ ଏବଂ ପାର୍ଟାଲରେ ଗତି ପ୍ରଦାନ କରୁଥିବା ପିଚ୍ ପାଇଁ ସୀମିତ, କାରଣ ଅନ୍ୟ ଖେଳାଳି ମୋହିତ ଶର୍ମା ପ୍ରଧାନ ଏବଂ ଆଦେଶ ଖାନ ଯୁବକ ଓ ଅନଭିଜ୍ଞ। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନରେ ଆଜି ଦଳ ମଇଦାନକୁ ଓହ୍ଲାଇବ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳ ପ୍ରତିଶ୍ରୁତି ଅନୁସାରେ ଫଳ ପ୍ରଦାନ କରିବାରେ ବିଫଳ ହୋଇଥାଏ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ 2020 ନିଲାମରେ ଭଲ ଖେଳାଳି ଖରିଦ କରିବାରେ ସଫଳ ହୋଇଛନ୍ତି। ତେବେ ପଞ୍ଜାବରେ ଗେଲ୍ ଓ ରାହୁଲଙ୍କ ଭଲ ଓପନର ରହିଛନ୍ତି। ତେବେ ରାହୁଲଙ୍କୁ ଓପନିଂ କରିବାର ସୁଯୋଗ ଦିଆଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କୁହାଯାଏ କି ପୂର୍ବ ସିଜିନ୍ ଅପେକ୍ଷା ଏଥର ସ୍କ୍ୱାଡରେ ଅଧିକ ଗଭୀରତା ରହିଛି। ଭଲ ଖେଳାଳିମାନେ ଦଳରେ ଥିବାବେଳେ ଆଶା ରହିବ ଯେ ଦଳ ଏଥର ଏକ ଟାଇଟଲ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବ୍ୟାଟିଂ ଲାଇନ୍ଅପ୍ ବହୁତ ଦୃଢ଼ ଦେଖାଯାଉଛି। ସେମାନେ କ୍ରିସ୍ ଗେଲ୍କୁ ଟି-20ରେ ପାଇଛନ୍ତି ଏବଂ ତା ସହିତ କେଏଲ୍ ରାହୁଲ ମଧ୍ୟ ଅଛନ୍ତି, ଯିଏକି ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ବିପୁଳ ସ୍କୋର କରିଥିଲେ। ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦୃଷ୍ଟିକୋଣରୁ ଦେଖିଲେ ଲୋକେଶ ରାହୁଲ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଓପନିଂରେ ଗେଲ୍ ଓ ରାହୁଲଙ୍କ ମିଶ୍ରଣ ଭଲ ଆରମ୍ଭ କରିବ। ଆଉ ଜଣେ ନୂଆ ଅଲରାଉଣ୍ଡର ମ୍ୟାକ୍ସୱେଲ୍ ଚଳିତ ବର୍ଷ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନଦୀପ ସିଂ ଏବଂ ମୟଙ୍କ ଅଗ୍ରୱାଲ ସେମାନଙ୍କର ମଧ୍ୟମ କ୍ରମରେ ଦୁଇଟି ସ୍ତମ୍ଭ ଭାବରେ ଖେଳିବେ। ଟିମ୍ର ବ୍ୟାଟିଂ ସୁସନ୍ତୁଳିତ ଏବଂ ଏହା ସେମାନଙ୍କର ବଡ଼ ଶକ୍ତି। ପଞ୍ଜାବ ବୋଲିଂର ନେତୃତ୍ୱ ନେବେ ଅନ୍ତର୍ଜାତୀୟ ଭାରତୀୟ ବୋଲର ମହମ୍ମଦ ସାମି। କିଙ୍ଗସ୍ ଇଲେଭେନ୍ ପଞ୍ଜାବର ସ୍ପିନ୍ ବୋଲିଂ ବିଭାଗର ଅଭିଜ୍ଞତାର ଅଭାବ ରହିଛି। ଗତଥର ସେମାନଙ୍କ ପାଖରେ ଅଶ୍ୱିନଙ୍କ ଭଳି ଜଣେ ଅଭିଜ୍ଞ ଥିଲେ, କିନ୍ତୁ ଏହି ବର୍ଷ ସେମାନେ ଅଶ୍ୱିନଙ୍କୁ ଛାଡ଼ିଛନ୍ତି। ଏହାଫଳରେ ମୁଜିବ ଉର୍ ରହମାନ ଏବଂ ଏମ୍ ଅଶ୍ୱିନଙ୍କୁ ବର୍ତ୍ତମାନ ସ୍ପିନ୍ ବିଭାଗର ଯତ୍ନ ନେବାକୁ ପଡ଼ିବ। ନୂତନ ଖେଳାଳି କିଣି ସେମାନେ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ୱେଷ୍ଟଇଣ୍ଡିଜ୍ର ପେସର ସେଲ୍ଡନ କୋଟ୍ରେଲକୁ ମଧ୍ୟ ଆଣିଛନ୍ତି। ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ସେମାନଙ୍କର ବୋଲିଂ ବିଭାଗ ଏତେ ସୁଦୃଢ଼ ନୁହଁ। ଦଳର ଅସ୍ଥିର ପ୍ରଦର୍ଶନକୁ ସଜାଡ଼ିବାର ଗୁରୁଦାୟିତ୍ୱ ରାହୁଲଙ୍କ ଉପରେ ରହିଛି।
ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଗତକାଲି ଅନୁଷ୍ଠିତ ଉଦ୍ଘାଟନ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ବୋଲିଂ କରିବ ବୋଲି ନିଷ୍ପତ୍ତି ନେଇଥିଲା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଡିକକ୍ ମଇଦାନରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ରୋହିତ ଶର୍ମା 12 ରନ୍ କରି ଆଉଟ୍ ହୋଇଥିବା ବେଳେ ଡିକକ୍ 33 ରନ୍ କରିଥିଲେ। ଦଳ ପକ୍ଷରୁ ସୌରଭ ତିୱାରୀ ସର୍ବାଧିକ 42 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 163 ରନ୍ର ଟାର୍ଗେଟ ଚେନ୍ନାଇ ସୁପର କିଙ୍ଗସକୁ ଦେଇଥିଲା। ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ 19.2 ଓଭରରେ 166 ରନ୍ କରି ବିଜୟ ହାସଲ କରିଥିଲା।
ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 14 ଓଭରରେ 3 ୱିକେଟ୍ ହରାଇ 124 ରନ୍ କରିଥିଲା। ମାତ୍ର ଶେଷ 6 ଓଭରରେ 38 ରନ୍ କରି 6 ୱିକେଟ୍ ହରାଇଥିଲା। ଯଦି ଶେଷ 6 ଓଭରରେ ଦଳ ସର୍ବାଧିକ 70ରୁ 80 ରନ୍ କରିଥାନ୍ତା, ହେଲେ ଦଳର ସ୍କୋର 200ରୁ ଅଧିକ ହୋଇପାରିଥାନ୍ତା, ଯାହାକି ଚେନ୍ନାଇ ସୁପର କିଙ୍ଗ ଆଗରେ ଏକ ବଡ଼ ସ୍କୋର ହେଇ ଠିଆ ହୋଇପାରିଥାନ୍ତା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଗକୁ ଆସିବ ଆଇପିଏଲ୍ର କିଛି ନୂଆ ଅପଡେଟ୍କୁ ନେଇ। ରହୁଛି, ନମସ୍କାର।